ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ନିଜର ଦମଦାର ବ୍ୟାଟିଂ ପାଇଁ ପ୍ରସିଦ୍ଧ। ସେ ଟିମ୍ ଇଣ୍ଡିଆକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ସେ ବର୍ତ୍ତମାନ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ 2022ରେ ଭାରତୀୟ ଦଳର ଅଂଶ ଅଛନ୍ତି। ଏହି ସମୟରେ ଲୋକମାନେ ବିରାଟ କୋହଲିଙ୍କୁ ଗିରଫ କରିବା ଦାବି କରି ସୋସିଆଲ ମିଡିଆରେ ଆରେଷ୍ଟ କୋହଲି ଟ୍ରେଣ୍ଡ ଆରମ୍ଭ କରିଛନ୍ତି। ପ୍ରକୃତରେ ତାମିଲନାଡୁର ଦୁଇ ବନ୍ଧୁ ପି ଭିଗ୍ନେଶ ଓ ଏସ୍ ଧର୍ମରାଜଙ୍କ ମଧ୍ୟରେ ଏହି ବିବାଦ ଘଟିଥିଲା। ପି ଭିଗ୍ନେଶ ରୋହିତ ଶର୍ମା ଓ ମୁମ୍ବାଇ ଇଣ୍ଡିଆନ୍ସର ଜଣେ ପ୍ରଶଂସକ ଥିଲେ। ଅଭିଯୁକ୍ତ ଏସ୍ ଧର୍ମରାଜ ବିରାଟ କୋହଲିଙ୍କ ଜଣେ ପ୍ରଶଂସକ ଥିଲେ। ଭିଗ୍ନେଶ ଆରସିବିର ନିନ୍ଦା କରିଥିଲେ। ଏଥିରେ କ୍ରୋଧିତ ହୋଇ ବିରାଟ କୋହଲିଙ୍କ ପ୍ରଶଂସକ ଧର୍ମରାଜ ଭିଗ୍ନେଶଙ୍କ ମୁଣ୍ଡରେ ଏକ ବ୍ୟାଟ୍ ସାହାଯ୍ୟରେ ଆଘାତ କରିଥିଲା, ଯାହାପରେ ଭିଗ୍ନେଶଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ତାମିଲନାଡୁର ଏହି ଘଟଣା ପରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପ୍ରଶଂସକ ସୋସିଆଲ ମିଡିଆରେ ମୁହାଁମୁହିଁ ହୋଇଛନ୍ତି। ଏହି କାରଣରୁ ଟ୍ୱିଟରେ ବିରାଟ କୋହଲିଙ୍କ ବିରୋଧରେ ଆରେଷ୍ଟ କୋହଲି ଟ୍ରେଣ୍ଡ କରାଯାଇଛି। ଏଥିସହିତ ପ୍ରଶଂସକମାନେ କୋହଲିଙ୍କ ଆକ୍ରାମକ ଓ ଏଗ୍ରେସନ ଶୈଳୀକୁ ସମାଲୋଚନା କରିଛନ୍ତି, ଯେତେବେଳେ କି ତାମିଲନାଡୁରେ ଘଟିଥିବା ଘଟଣା ସହିତ ବିରାଟ କୋହଲିଙ୍କର କୌଣସି ସମ୍ପର୍କ ନାହିଁ।